ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ଭେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦम्, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ କି ସେ ଭକ୍ତ କ'ଣ, ତାର ନାଁ କୋଉଠି, ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଜ୍ଞାନୀ ଗୁଣୀମଣ୍ଡଳୀ, ଶୁଦ୍ଧିଜାନୀ, ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ତାଳପତ୍ର ଏବଂ ଲେଖନୀ ଦ୍ୱାରା ଯେଉଁ ଲେଖିଦେଇ ଯାଇଥିଲେ କଳିଯୁଗର ଭବିଷ୍ୟତବାଣୀ ମାଳିକା ଆଜି ଅକ୍ଷର ଅକ୍ଷର ସତ୍ୟରେ ପରିଣତ ହେଇଛି। ମାଳିକା ବଚନ ନ ହୋଇବାନ, ଏ ଆନ ହେବ ନାହିଁ। କହିଲେ ପବିତ୍ର ନୟନେ ଦେଖିବୁ ବଉଳା, ବିହନ ହୋଇବେ ବଛା। ସତ୍ୟ କହିଥିଲେ ଶତ୍ରୁକୁ ଜିଣିବୁ, ସତ୍ୟ ଯୁଗେ ହେବୁ ସତ୍ୟା।
ସତ୍ୟ ଯୁଗେ ହେବୁ ସତ୍ୟା ହେ ସୁଜନେ, ସତ୍ୟ ଯୁଗେ ହେବୁ ସତ୍ୟା, ସତ୍ୟ ଯୁଗେ ହେବୁ ସତ୍ୟା ହେ ସୁଜନେ, ସତ୍ୟ ଯୁଗେ ହେବୁ ସତ୍ୟା।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜ୍ଞାନୀ, ପବିତ୍ର ନୟନେ ଦେଖିବୁ ବଉଳ, ବିହନ ହୋଇବେ ବଛା। ପବିତ୍ର ନେତ୍ର ତୁ ଦେଖିବୁ ଏ ଲୀଳାମାନ କଳିଯୁଗରେ ଯାହା ମୁଁ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଉଛି। ପବିତ୍ର ନୟନେ ଦେଖିବୁ ବଉଳ, ବିହନ ହୋଇବେ ବଛା। ବିହନ ମାନେ ବଛା ହେବେ, ପାପୀମାନେ ସଂହାର ହେବେ, ଅଧର୍ମୀ ଦୁରାଚାରୀ ରହିପାରିବେ ନାହିଁ।
ଆଉ ସତ୍ୟ କହିଥିଲେ ଶତ୍ରୁକୁ ଜିଣିବୁ, ସତ୍ୟ ଯୁଗେ ହେବୁ ସତ୍ୟା। ସତ୍ୟ ତୁ କହିଥିଲେ ଶତ୍ରୁକୁ ଜିଣି ପାରିବୁ, ଆଉ ସତ୍ୟ ଯୁଗେ ସତ୍ୟା ହେଇକି ରହିବୁ। କାହିଁକି ନା ବିହନ ବଛା ବଛିର ଇଏ ବେଳ, ଇଏ ପରିବର୍ତ୍ତନ ବେଳ, ଯୁଗ ପରିବର୍ତ୍ତନର ସମୟ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଯୁଗ ଲେଉଟାଣି ବେଳ ଯେ ଆଖର ଜୋବରା ପରୀକ୍ଷା ହେବ, କାଳିଆ ବୋଦାରେ ଗୁଜରି ରାସ ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ
ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
ଯୁଗ ଲେଉଟାଣି, ଯୁଗ ପରିବର୍ତ୍ତନ ବେଳ। ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ା ମଡ଼ାଣ ତୋରଣ ମଲ୍ଲି ଚକଡ଼ା ମଡ଼ାଣ ଗ୍ରନ୍ଥରେ କଥା କହିଲେ। ମାଳିକାର ନାମ ହେଲା ସଦରଜମା ଚକଡ଼ା ମଡ଼ାଣ ତୋରଣ ମଲ୍ଲି। ଏଇଥିରେ ଅଚ୍ୟୁତାନନ୍ଦ କହୁଛନ୍ତି, ଯୁଗ ଲେଉଟାଣି ବେଳ ଯେ ଆଖର ଜୋବରା ପରୀକ୍ଷା ହେବ। ଇଏ ଯୁଗ ଲେଉଟାଣି ଅର୍ଥାତ୍ ଲେଉଟିବ ଯୁଗ। ସତ୍ୟ ତ୍ରେତୟା ଦ୍ୱାପର କଳି ପୁଣି ଲେଉଟିକି ସତ୍ୟକୁ ଆସିବ। ହାଡ଼ିଦାସ ମହାପୁରୁଷ ସେଇ କଥା କହିଲେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରକାଶ ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରକାଶ ଶୁଭ ଯୁଗ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରକାଶ ଶୁଭ ଯୁଗ ହୋଇବ।
ହରି ହରି ଶବ୍ଦେ ମାତିବେ ହରି ଭକତ ମାନେ, ହରସ ହୋଇବେ ହୃଦରେ ଦୁଃଖୀ ଦରିଦ୍ର ମାନେ।
ହରସ ହୋଇବେ ହୃଦରେ ଦୁଃଖୀ ଦରିଦ୍ର ମାନେ, ହରସ ହୋଇବେ ହୃଦରେ ଦୁଃଖୀ ଦରିଦ୍ର ମାନେ।
ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ, କ୍ଷମେ ହାଡ଼ି ଦାସ ଭଣିଲେ ଆଗତ ଯେ ଭବିଷ୍ୟ।
କ୍ଷମେ ହାଡ଼ି ଦାସ ଭଣିଲେ ଆଗତ ଯେ ଭବିଷ୍ୟ, କ୍ଷମେ ହାଡ଼ି ଦାସ ଭଣିଲେ ଆଗତ ଯେ ଭବିଷ୍ୟ।
ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ସତ୍ୟ ଯୁଗ ଆରମ୍ଭଟା ପ୍ରବେଶ ହେବ। ତେଣୁ ଯୁଗ ଲେଉଟାଣି ଏ ବେଳ, ଯୁଗ ପରିବର୍ତ୍ତନ ବେଳ, ଯାହାକି ଜୋବରା ଘାଟରେ ପରୀକ୍ଷା ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଜୋବରା ଘାଟ କୋଉଟା? କଟକ। କଟକ ଜୋବରା ଘାଟରେ ଭକ୍ତ ପରୀକ୍ଷା ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ନୁହନ୍ତି, ପଞ୍ଚସଖା ମାନେ ମଧ୍ୟ ତାଙ୍କର ମାଳିକା ଶାସ୍ତ୍ରରେ ଏଇ ବିଷୟ ଆଲୋଚନା କରିଛନ୍ତି। କଳିଯୁଗ ଶେଷ ବେଳେ, ଯୁଗ ପରିବର୍ତ୍ତନ ବେଳେ କଟକ ଜୋବରା ଘାଟରେ ଭକ୍ତ ପରୀକ୍ଷା ହେବ, ଭକ୍ତ ପରୀକ୍ଷା ହେବ ବୋଲି ଅଚ୍ୟୁତ ମହାପୁରୁଷ କହିଛନ୍ତି। ଆଉ କାଳିଆ ବୋଦାରେ ଗୁଜରି ରାହାସ ମୋ ବଚନ ଅଟେ ଧ୍ରୁବ। କଟକ କାଳିଆ ବୋଦା ଯୋଉଠି ଗୁଜରି ରାହାସ ମଧ୍ୟ ହେବ, ଏ କଥା ମାଳିକାରେ ଲେଖାଯାଇଛି। 772 ପରାର୍ଧ ଅଟଇ ଭକ୍ତଙ୍କ ହିତେ ପ୍ରକାଶ, ନେମାଳ ବଟକୁ ଲୟ ଲଗାଇଣ କହି ଅଚ୍ୟୁତ ଦାସ।
କହି ଅଚ୍ୟୁତ ଦାସ ହେ ସୁଜନେ, କହି ଅଚ୍ୟୁତ ଦାସ, କହି ଅଚ୍ୟୁତ ଦାସ ହେ ସୁଜନେ, କହି ଅଚ୍ୟୁତ ଦାସ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ନେମାଳ ବଟକୁ ଲୟ ଲଗାଇଣ କହଇ ଅଚ୍ୟୁତ ଦାସ। 772 ପରାର୍ଥ ମଧ୍ୟରେ ଏ 772 ପରାର୍ଧ ଅଟଇ ଭକ୍ତଙ୍କ ହିତେ ପ୍ରକାଶ। ଏ 772 ପରାର୍ଥ ଇଏ ଭକ୍ତମାନଙ୍କ ପାଇଁ, ଇଏ ଭକ୍ତମାନଙ୍କ ପାଇଁ ମୁଁ ରଖିଦେଇଯାଉଛି ଏ ଗଣ୍ଠି ଧନ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ମୋ ଭକ୍ତମାନେ ଅଛନ୍ତି। ଆପଣ ଭାବନ୍ତୁ ନାହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରତ୍ୟେକ ଦିନ ମାଳିକା ବଚନ ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ ଯେଉଁ ଜଣେ ଜଣେ ଭକ୍ତର ନାଁ କହୁଛେ, ଇଏ କ'ଣ ମନରୁ କହୁଛୁ? ନା, ଏ ଭକ୍ତମାନଙ୍କର ନାଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ମଧ୍ୟ ଲେଖିଛନ୍ତି।
କେତେ ଭକ୍ତ କେଉଁ ଜାଗାରେ ସବୁ ଜନ୍ମ ହେଇଥିବେ, ତାଙ୍କ ନାଁ କ'ଣ, ଏଇ କଥା ମାଳିକାରେ ପୁରା ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି। ଆମେ ମନରୁ କହୁନୁ, ଭକ୍ତର ନାଁ ମାଳିକାରେ ଅଛି। ଆଉ ମହାପୁରୁଷ କହୁଛନ୍ତି ଭକ୍ତର ହିତରେ ହିଁ ମାଳିକା, ଭକ୍ତ ପାଇଁ ଭଗବାନ ଅବତାର ନିଅନ୍ତି, ଭକ୍ତର ହିତ ପାଇଁ ହିଁ ଇଏ ଶାସ୍ତ୍ର। ଜ୍ଞାନୀ ଗୁଣୀ ମଣ୍ଡଳୀ ତ ସେଇଥିପାଇଁ କହୁଛନ୍ତି ଭକ୍ତମାନେ ଅଛନ୍ତି ସଂସାରରେ, କ'ଣ ଭକ୍ତ ଭଳି ଦେଖେଇବନି ଯେ ପ୍ରକୃତର ଭକ୍ତ ନା କେମିତି ଥିବେ? ଅଚ୍ୟୁତ ଲେଖିଲେ, ଛଦ୍ମବେଶ ଧରି ସାଧୁ ଯେ ବୁଲନ୍ତି, କେହି ଚିହ୍ନି ନ ପାରନ୍ତି, କେଉଁଠି ପାଗଳ କେଉଁଠି ଭିକାରୀ, କାହିଁ ଅଦୃଶ୍ୟ ରହନ୍ତି, କାହିଁ ଅଦୃଶ୍ୟ
ରହନ୍ତି ହେ ସୁଜନେ, କାହିଁ ଅଦୃଶ୍ୟ ରହନ୍ତି, କାହିଁ ଅଦୃଶ୍ୟ ରହନ୍ତି ହେ ସୁଜନେ, କାହିଁ ଅଦୃଶ୍ୟ ରହନ୍ତି।
ଛଦ୍ମ ବେଶ ଧରି ଭକ୍ତ ଯେ ବୁଲନ୍ତି, କେହି ଚିହ୍ନି ନ ପାରନ୍ତି। ଭକ୍ତମାନେ ସବୁ ଛଦ୍ମ ବେଶରେ ଧରିକି ବୁଲୁଥିବେ, ଆପଣ ତାଙ୍କୁ ଦେଖିକି ଚିହ୍ନି ପାରିବେ ନାହିଁ। ସାଧାରଣ ଭାବରେ ଥିବେ, ସଂସାରୀ ହେଇଥିବେ, ସ୍ତ୍ରୀ ପିଲା ଛୁଆ ମେଳରେ ଥିବେ, ଦିବସରେ କ'ଣ କରୁଥିବେ? ଦିବସେ ସଂସାରୀ ହେଇଥିବେ, ରାତିରେ ସନ୍ନ୍ୟାସୀ ହେଇକି ରହିଥିବେ। ସନ୍ନ୍ୟାସ କର୍ମ ରାତିରେ କରୁଥିବେ, ଦିନରେ ସଂସାର କର୍ମ କରୁଥିବେ। ଅର୍ଥାତ୍ ରାତିରେ ଯୋଗ ସାଧୁଥିବେ, ଦିନରେ ସଂସାରୀ ଭଳି ଚଳୁଥିବେ। ତେଣୁ ସେଇଥିପାଇଁ ତ କଳିଯୁଗରେ ସାଧାରଣ ଲୋକମାନେ ଭକ୍ତମାନଙ୍କୁ, କଳିଯୁଗର ଭକ୍ତମାନଙ୍କୁ ଚିହ୍ନି ପାରିବେ ନାହିଁ। କେଉଁଠି ପାଗଳ, କେଉଁଠି ଭିକାରୀ, କେଉଁଠି ଭକ୍ତ ପାଗଳ ହେଇକି ଭଗବାନଙ୍କର ବୁଲୁଥିବ କଳିଯୁଗରେ, କେଉଁଠି ଭକ୍ତ ଭିକାରୀ ବେଶରେ କଳିଯୁଗରେ ବୁଲୁଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଯଦି କେଉଁଠି ପାଗଳ ଦେଖୁଛନ୍ତି, ଯଦି କେଉଁଠି ଭିକାରୀ ଦେଖୁଛନ୍ତି, ଆପଣ ଭାବନ୍ତୁ ନାହିଁ ସେ ଭିକାରୀ ସେଇ ପାଗଳ ନା, ହୁଏତ ସେ ଭଗବାନଙ୍କର ଭକ୍ତ ହେଇଥିବ। ଯେଉଁ ଭକ୍ତର କଥା ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷରେ ଲେଖିଦେଇ ଯାଇଛନ୍ତି, ହୁଏତ ସେ କୌଣସି ଜଣେ ଭକ୍ତ ହେଇଥିବ ଭଗବାନଙ୍କର। ଅଚ୍ୟୁତ ସେଇଥିପାଇଁ ଚକଡ଼ା ମଡ଼ା ଲେଖିଦେଲେ, କେଉଁଠି ପାଗଳ କେଉଁଠି ଭିକାରୀ କାହିଁ ଅଦୃଶ୍ୟ ରହନ୍ତି। କେଉଁଠି ଭିକାରୀ ହେଇକି ପାଗଳ ହେଇକି କାହିଁକି ଅଦୃଶ୍ୟ ହେଇକି ଭକ୍ତମାନେ ଅଛନ୍ତି ସଂସାର, ଅନ୍ୟଥା ନୁହେଁ କଥା, ନିରାଟ ସତ୍ୟ ଏ ବଚନ। ମୋର କୋଠ ଭକ୍ତ ଅଟଇ ଗରିଷ୍ଠ, ଚକ୍ର ପରୀକ୍ଷା ହାତର, ଜୋବରା ଘାଟରେ ହୁକୁମ ଜାହିର କରିବ ସେ ବାରମ୍ବାର, କରିବ ସେ
ବାରମ୍ବାର ହେ ସୁଜନେ, କରିବ ସେ ବାରମ୍ବାର, କରିବ ସେ ବାରମ୍ବାର ହେ ସୁଜନେ, କରିବ ସେ ବାରମ୍ବାର।
ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ମୋର କୋଠ ଭକ୍ତ ଅଟଇ ଗରିଷ୍ଠ, ଚକ୍ର ପରୀକ୍ଷା ତା ହାତର। ମୋର କୋଠ ଧନ, ମୋର କୋଠ ଧନ ଅଟଇ ଗରିଷ୍ଠ। ଆଉ ବାରଣ ମହାପୁରୁଷ କହିଲେ ଜୋବରା ଘାଟରେ ହୁକୁମ ଜାହିର କରିବ ସେ ବାରମ୍ବାର। ଜୋବରା ଘାଟରେ ସେଇ ମୋର ପ୍ରିୟ କୋଠ ଭକ୍ତମାନଙ୍କର ପରୀକ୍ଷା ହେବ। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି, ମାରକ ଘାଟି ଯେ ଆସୁଛି ଜୋବରା, ଧୂମକେତୁ ଗଗନର, ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର,
ପ୍ରମାଦ ହେବ ଅପାର ହେ ସୁଜନେ, ପ୍ରମାଦ ହେବ ଅପାର, ପ୍ରମାଦ ହେବ ପାର ହେ ସୁଜନେ, ପ୍ରମାଦ ହେବ ଅପାର।
ମହାପୁରୁଷ ଲେଖିଲେ ମାରକ ଘାଟି ଯେ ଆସୁଛି ଜୋବରା ଧୂମକେତୁ ଗଗନର। ଇଏ ମାର୍କନ୍ତିନି ତ, ମାର୍କା ଦଶା ଅଛି, ମାର୍କ ଦଶା ଅଛି, ଏମିତି ସେମିତି ହେବ। ଜାତକ ଦେଖିଲେ କ'ଣ ତୋର ମାର୍କ ଦଶା ଅଛି, ହାତ ଦେଖିଲେ କ'ଣ ତୋର ମାର୍କ ଦଶା ଅଛି। ତେଣୁ ଏ ମାର୍କ ଦଶାଟା କେତେବେଳେ ନା ଯେତେବେଳେ ଜୋବରା ଘାଟ ପରୀକ୍ଷା ହେବ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖି ରଖନ୍ତୁ ଏ କଥା, ଲେଖିକି ରଖନ୍ତୁ ଏ କଥା।
ମାରକ ଘାଟି ଆସୁଛି କେତେବେଳେ ନା ଇଏ ସବୁ ଯେତେବେଳେ ଯେଉଁ ସବୁ ହେଇଯାଉଛି, କେତେବେଳେ ବାତ୍ୟା ହେଉଛି, ହୁଡୁହୁଡ ହେଉଛି, ଫାଇଲିନ୍ ହେଉଛି, ତିତିଲି ହେଉଛି, କେତେବେଳେ ଫନି ହେଉଛି, ଏସବୁ ମାରକ ଘାଟି ଯେତେବେଳେ ଆସୁଛି, ଆଗକୁ ମାରକ ଘାଟି ଆସୁଛି କେଉଁଠି ନା ଜୋବରା ଘାଟିରେ ପରୀକ୍ଷା ଯେତେବେଳେ ହେବ, ସେତିକି ପ୍ରବଳ ବେଗରେ ହେବ। ଆଉ ମାରକ ଘାଟି ଯିଏ ଆସୁଛି ଜୋବରା, ଧୂମକେତୁ ଗଗନର ଧୂମକେତୁ ମାନ ପଡ଼ିବ, ଉଲ୍କାପାତ ମାନ ହେବ, ନକ୍ଷତ୍ର ବୃଷ୍ଟି ହେବ ଯେତେବେଳେ, ସେଇ ସମୟ ହେଉଛି ମାରକ ଘାଟି ଜୋବରା। ଆଉ ଏସାର ପ୍ରମାଦ ହେବ ପାର, ଜଳ ନ ବର୍ଷିବ, ଶସ୍ୟ ଊଣା ହେବ, ଅଚିନା ବ୍ୟାଧି ଗ୍ରାସିବ, ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ, ନୟନେ
ସବୁ ଦେଖିବ ହେ ସୁଜନେ, ନୟନେ ସବୁ ଦେଖିବ, ନୟନେ ସବୁ ଦେଖିବ ହେ ସୁଜନେ, ନୟନେ ସବୁ ଦେଖିବ।
କହିଲେ ବାବୁରେ, ଜଳ ନ ବର୍ଷିବ, ଶସ୍ୟ ଊଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ, ଇଏ ହେଉଛି ମାରକ ଘାଟି। ଜଳ ବର୍ଷିବ ନାହିଁ, ଇନ୍ଦ୍ର ବରଷା କରିବ ରକତ। ଇନ୍ଦ୍ର ଆଉ ବର୍ଷା କରିବ ନାହିଁ, ଇନ୍ଦ୍ର ରକ୍ତ ବର୍ଷା କରିବ। ମହାପୁରୁଷ ଲେଖିଲେ, ଏ ଜ୍ଞାନୀ, ଇନ୍ଦ୍ର ବରଷା କରିବ ରକତ। ମହାପୁରୁଷଙ୍କର ବାଣୀ, ଆମର କଥା ନୁହେଁ। କେ ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀ ମାନଙ୍କୁ ଗୁପତେ ନାସିବେ, ପ୍ରାଣୀ
ମାନଙ୍କୁ ଗୁପତେ ଗ୍ରାସିବେ, ପ୍ରାଣୀ ମାନଙ୍କୁ ଗୁପତେ ଗ୍ରାସିବେ।
ଯାହାକୁ ଚକଡ଼ା ମଡ଼ାଣରେ ଅଚ୍ୟୁତ କହିଲେ, ଜଳ ନ ବର୍ଷିବ, ଶସ୍ୟ ଊଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ। ଅଚିହ୍ନା ବ୍ୟାଧି, ଡାକ୍ତର ତାକୁ ଚିହ୍ନି ପାରିବେ ନାହିଁ ସେ ରୋଗଟା କ'ଣ ସେ ରୋଗୀକି ହେଇଛି, କି ରୋଗଟା ରୋଗୀକି ହେଇଛି, ଡାକ୍ତର ରୋଗ ଚିହ୍ନି ପାରିବେ ନାହିଁ। ଅଚିହ୍ନା ବ୍ୟାଧି ତାକୁ କହନ୍ତି। ବ୍ୟାଧି କହିଲେ ରୋଗ, ଅଚିହ୍ନା ବ୍ୟାଧି କହିଲେ ଜଣା ନଥିବା ରୋଗ। ଜଣା ନଥିବ ସେ ରୋଗଟା କ'ଣ। ହଁ, ଜ୍ୱରକୁ ତ ଡାକ୍ତର ଜାଣିପାରିବେ ଏଇଟା କି ଜ୍ୱର, ଟାଇଫଏଡ଼ ନା ମ୍ୟାଲେରିଆ ନା ଅନ୍ୟ କ'ଣ ଜ୍ୱର। ଜ୍ୱର ଅନେକ ପ୍ରକାର ଅଛି। ତାହେଲେ ଡକ୍ଟର ଜାଣିଛନ୍ତି ଯେ ଟାଇଫଏଡ଼ ରୋଗୀ ହେଇଛି କି, ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ କି ନା ମ୍ୟାଲେରିଆ ଜ୍ୱର ହେଇଛି, ଜଣାପଡ଼ିଯାଏ। ସେଇଭଳି ଅନେକ ରୋଗ ବିଭିନ୍ନ ପ୍ରକାର ଅଛି, ତା ଡାକ୍ତର ଜାଣିଥିବେ, ତା ପାଇଁ ମେଡ଼ିସିନ ଅଛି। କିନ୍ତୁ ଏମିତି ରୋଗ ଆସିବ, ରୋଗୀକି ହେବ, ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ ଅଚିହ୍ନା ବ୍ୟାଧି ଗ୍ରାସିବ। ଅଚିହ୍ନା ବ୍ୟାଧି, ଯେଉଁ ବ୍ୟାଧିଟା ସଂସାରକୁ ଆସିନଥିବ, ଯେଉଁ ବ୍ୟାଧିଟାକୁ ଡାକ୍ତର ଚିହ୍ନି ପାରିନଥିବେ, ଜାଣିନଥିବେ ଆଗରୁ, କି ଡାକ୍ତରୀ ବିଦ୍ୟାରେ ଯେଉଁ ରୋଗଟା ଜଣା ନଥିବା ଆଗରୁ, ସେଇଭଳି ରୋଗ ସଂସାରକୁ ଆସିବ। ବୁଝିଲେ? ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇ। ମହାପୁରୁଷ ସେଇ କଥା କହିଲେ, ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କ ଗୋପତେ ନାସିବେ,
ପ୍ରାଣୀ ମାନଙ୍କୁ ଗୁପତେ ଗ୍ରାସିବେ, ପ୍ରାଣୀ ମାନଙ୍କୁ ଗୁପତେ ଗ୍ରାସିବେ।
ପୃଥିବୀ ହୋଇବ ଯେ ହାଳ ହୋଳି, ଶ୍ୱାନ ଶୃଗାଳ କରୁଥିବେ କଳି, ଶ୍ୱାନ
ଶୃଗାଳ କରୁଥିବେ କଳି,
ଶ୍ୱାନ ଶୃଗାଳ
କରୁଥିବେ କଳି,
ଶ୍ୱାନ ଶୃଗାଳ ହୋଇବେ କତ୍ର, ଇନ୍ଦ୍ର ବରଷା କରିବ ରକତ,
ଇନ୍ଦ୍ର ବରଷା କରିବ ରକତ,
ଇନ୍ଦ୍ର ବରଷା
କରିବ ରକତ।
बोलिए महापुरुष अच्युतानंद जी की ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷଙ୍କର ଲେଖା।
ଜୟ।
କହିଲେ ବାବୁରେ, ଅଚିହ୍ନା ରୋଗ ଆସିବ ଏଭଳି, ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କୁ ଗୁପତେ ନାସିବେ।
ଗୁପ୍ତରେ ପ୍ରାଣୀମାନଙ୍କୁ ନାଶ କରିବେ। ବ୍ୟାଧି କିଏ ଆସିବେ ନା ପିଶାଚୀ, ଚଣ୍ଡୀ ଚାମୁଣ୍ଡା ପିଶାଚୀ ମାନେ ଯେଉଁ ପ୍ରବଳ ହେବେ, ନାରୀ ଦେହରେ ଚଣ୍ଡୀ ଶକ୍ତି ଏସବୁରେ ପ୍ରବଳ ହେବ। ତେଣୁ ସେଇ ଚଣ୍ଡୀ ଚାମୁଣ୍ଡା ମାନେ ବ୍ୟାଧି ରୂପରେ, ରୋଗ ରୂପରେ ଆସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଚକଡ଼ାମଡ଼ାଣ ଗ୍ରନ୍ଥରେ କହିଛନ୍ତି। ପ୍ରାଣୀମାନଙ୍କୁ ଗୁପତେ ନାଶିବେ ଗୁପ୍ତରେ। ପୃଥିବୀ ହୋଇବ ଯେ ହାଳ ହୋଳି, ଶ୍ୱାନ ଶୃଗାଳ କରୁଥିବେ କଳି। ଶ୍ୱାନ ଶୃଗାଳ ସବୁ ଖାଇବା ପାଇଁ କଳି କରିବେ। ବ୍ୟାଧି ରୂପରେ, ରୋଗ ବୈରାଗ ରୂପରେ ଏତେ ଲୋକ ମରିବେ, ଯାହାକି ମହାପୁରୁଷ କହୁଛନ୍ତି ଶ୍ୱାନ ଶୃଗାଳ ମାନେ କଳି କରୁଥିବେ ସବୁ ଖାଇବା ପାଇଁ। ଆଉ ଶ୍ୱାନ ଶୃଗାଳ ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଇନ୍ଦ୍ର ରକ୍ତ ବୃଷ୍ଟି କରିବ, ଆଉ ପାଣି ବର୍ଷା ବୃଷ୍ଟି କରିବ ନାହିଁ, ଜଳ ବୃଷ୍ଟି କରିବ ନାହିଁ, ଇନ୍ଦ୍ର ରକ୍ତ ବୃଷ୍ଟି କରିବ। ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି, ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ରସନା ବୁଲାଇ ଧାଇଁବେ ନବ କୋଟି କାତ୍ୟାନୀ।
ରସନା ବୁଲାଇ ଖାଇବେ ନବ କୋଟି କାନ୍ତାନୀ, ରସନା ବୁଲାଇ ଖାଇବେ ନବ କୋଟି କାନ୍ତାନୀ।
ରକତ ନଦୀ ଯେ ବହିବ ତିନି ତାଳ ବାହିନୀ, ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ, ଏ ତିନି ବାହିନୀରେ ଯୁଦ୍ଧ ହବ। ସ୍ଥଳ ବାହିନୀରେ ସ୍ଥଳ ସେନାମାନେ ଯୁଦ୍ଧ କରିବେ, ଜଳ ବାହିନୀରେ ନାଭିମାନେ ଯୁଦ୍ଧ କରିବେ, ନାଭାଲମାନେ, ଏବଂ ଆକାଶ ବାହିନୀରେ ଏୟାରଫୋର୍ସ, ସେଠି ମଧ୍ୟ ଯୁଦ୍ଧ। ତେଣୁ ସେଇ କଥା କହିଲେ ଇନ୍ଦ୍ର ବରଷା କରିବ ରକତ, ଇନ୍ଦ୍ର ରକ୍ତ ବୃଷ୍ଟି କରିବା ଆଉ ଜଳ ବୃଷ୍ଟି କରିବା। ସେଇ କଥା ଅଚ୍ୟୁତ ଲେଖିଲେ, ଜଳ ନ ବର୍ଷିବ ଶସ୍ୟ ଊଣା ହେବ, ଅଚିନା ବ୍ୟାଧି ଗ୍ରାସିବ, ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ।
ନୟନେ ସବୁ ଦେଖିବ ହେ ସୁଜନେ, ନୟନେ ସବୁ ଦେଖିବ, ନୟନେ ସବୁ ଦେଖିବ ହେ ସୁଜନେ, ନୟନେ ସବୁ ଦେଖିବ।
ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଆସନ୍ତାକାଲି ପରବର୍ତ୍ତୀ ଏ ବିଷୟରେ ଆମେ ଆଲୋଚନା କରିବା। ତ ସମୟ ହେଇଛି ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କର, କିଏ ସେ ଭକ୍ତ, କାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ତା ନାଁ। ମାଛ ଗାଁ ଗ୍ରାମ ତରାସଇଆମ ମାଧିଆ କୈବର୍ତ୍ତ ଅଛି, ଅଳ୍ପ ଦିନରେ ବାହାର ହୋଇବ ଅଲେଖ ଦୀକ୍ଷାକୁ ବାଛି।
ଅଲେଖ ଦୀକ୍ଷାକୁ ବାଛି ହେ ସୁଜନେ, ଅଲେଖ ଦୀକ୍ଷାକୁ ବାଛି, ଅଲେଖ ଦୀକ୍ଷାକୁ ବାଛି ହେ ସୁଜନେ, ଅଲେଖ ଦୀକ୍ଷାକୁ ବାଛି।
ମାଛ ଗାଁ, ଜଗତସିଂହପୁର ମାଛ ଗାଁ ତରାସାଇ ଗାଁରେ, ତରାସାଇ ଗାଁରେ ମାଧିଆ କୈବର୍ତ୍ତ, କୈବର୍ତ୍ତ କୂଳରେ ଜନ୍ମ ହେଇଥିବ ମାଧିଆ ନାମରେ ଜଣେ ଭକ୍ତ ଅଲେଖ ଦୀକ୍ଷା ନେଇଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତର ନାଁ କହିଲୁ, ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି।
ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।